ତ ଭାଇ, ଏଇ ଯେଉଁ ଟ୍ରେନ୍ ଆସୁଛି ରାଇରଙ୍ଗପୁର ରେଲୱେ ଷ୍ଟେସନକୁ, ତ ଟ୍ରେନ୍ ସେଡ୍ୟୁଲ୍ ଟିକେ କହିବେ ନା, କେତେ କେତେବେଳେ ଆସେ?
ସାର୍, ମର୍ଣ୍ଣିଂରେ ଆସୁଛି ସକାଳୁ ଆମର ଫାର୍ଷ୍ଟ ଟ୍ରେନ୍ଟା। ଡାଇରେକ୍ଟ ଯୋଉଟା ବାଦାମପାହାଡ଼ ଯାଉଛି ଟାଟାରୁ, ସେ ଆଉ ରାଇରଙ୍ଗପୁରକୁ ପହଞ୍ଚୁଛି 4:55।
ଓ, 4:55।
4:55। ଆଉ ଛାଡ଼ବା ଟାଇମ୍ ହେଉଛି 5। ଆଉ ତାପରେ ଆପଣଙ୍କର ରହିଛି ସେପଟୁ ସେ ଫେରିବ 7:40 ଛାଡ଼ବା ଟାଇମ୍ ଏଠି। ତାପରେ ଆପଣଙ୍କର ହେଇଗଲା ସେକେଣ୍ଡ ଟ୍ରେନ୍ ଆସିବ 8।
8ଟା ବେଳେ।
8ଟା ବେଳେ, 8:05।
ବାଦାମ ପାହାଡ଼ ଆଡ଼ୁ ସେ ଫେରେ କେତେବେଳେ?
ଫେରିବ 10:40।
10:40।
10:40। ତାପରେ 3 ନମ୍ବର ଟ୍ରେନ୍ ହେଲା 11:15। ତାପରେ ଫେରବା ଟାଇମ୍ ହେଲା 1:15। ଆଉ ଗୋଟେ ଅଛି ସନ୍ଧ୍ୟା 8ଟା। ଆଉ ଯିବା ଟାଇମ୍ ହେଲା ରାତି 10।
ରାତି 10ରେ ଟାଟାକୁ ରିଟର୍ନ କରେ।
ଟାଟାକୁ ରାଇରଙ୍ଗପୁର ରିଟର୍ନ ଯିବ।
ରାଉରକେଲାରୁ କୋଉ ଟ୍ରେନଟା ଆସେ?
ତାପରେ ରାଉରକେଲା ଟ୍ରେନ୍ ତ ଏବେ ଆମର ରବିବାର ଦିନ ଶାଲିମାର ଏକ୍ସପ୍ରେସ୍। ସେ ବି 4:55, ଯିବା ଟାଇମ୍ 7, ଶାଲିମାର ଏକ୍ସପ୍ରେସ୍। ଆଜ୍ଞା, ସେତିକି ଟ୍ରେନ୍ ଚାଲିଛି।
ଆଚ୍ଛା, ଏଇଠି ଯେଉଁ ମାଟି ପକା ହେଇଛି, ଏଇଠି କ'ଣ ଗାର୍ଡେନ ହେବ ନା କ'ଣ?
ଏଠି ସାର୍ କହିବା ମାନେ ତାଙ୍କର ଏଠି ଗାର୍ଡେନ ହବ, ସେଠି ପାର୍କିଂ ହବ ସାର୍।
ଓ, ସେଇ ସେପଟଟା ପାର୍କିଂ।
ପାର୍କିଂ ହବ, ତାମାନେ ଯୋଉ ଗାଡ଼ି ଫାଡ଼ି ରଖିବେ ସେଟା ପାର୍କିଂ ହବ। ଏଇଟା ସାର୍ ଗାର୍ଡେନ ହବ।
ଆଉ ଏଇଟା ଷ୍ଟେସନ ବିଲ୍ଡିଂ ତିଆରି ହେଉଛି ନାଇଁ?
ଆଜ୍ଞା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ମୁଁ ପହଞ୍ଚିଛି ରାଇରଙ୍ଗପୁର ରେଲୱେ ଷ୍ଟେସନ। ତ ରାଇରଙ୍ଗପୁର ରେଲୱେ ଷ୍ଟେସନର ଦୃଶ୍ୟ ଏମିତି ଅଛି, ଦେଖନ୍ତୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ରହନ୍ତୁ ରାଇରଙ୍ଗପୁର ରେଲୱେ ଷ୍ଟେସନ ଭିଡ଼ିଓ। ତ ରାଇରଙ୍ଗପୁର ରେଲୱେ ଷ୍ଟେସନରେ ଦେଖନ୍ତୁ, ଏବେ ରେଙ୍କ ଲାଗିଛି ଆଉ ସାର ଆସିଯାଇଛି ଆଉ ସକାଳୁ ସକାଳୁ ପହଞ୍ଚି ଯାଇଛି। ଆଉ ସମୟ ହେଇଛି ଏବେ 8ଟା। ଆଉ ଗୋଟେ ଟ୍ରେନ୍ ଆସିବ ଏବେ ଟାଟା ସାଇଡ଼ରୁ। ସକାଳୁ ସକାଳୁ ଦେଖନ୍ତୁ ରେଙ୍କ ଲାଗିଛି। ତ ଏ ମାଲଗାଡ଼ି ଏଠି ବୋଧେ ସାର ନା କ'ଣ ଆସିଛି। ତ ରାଇରଙ୍ଗପୁର ଷ୍ଟେସନର ଭ୍ୟୁ ଏମିତି ସକାଳୁ ଦେଖନ୍ତୁ। ତ ସେଇଠି ଦେଖାଯାଉଛି, ମୋତେ ଲାଗୁଛି ସାର ଗୁଡ଼ାକ ହେଇଥିବ। ଏଇଠି ଦେଖନ୍ତୁ। ଟ୍ରେନ୍ ଆସୁଛି, ତ ଦେଖବା ଟ୍ରେନ୍ରେ କେତେ ଯାତ୍ରୀ ଆସୁଛନ୍ତି। ଫ୍ରେଣ୍ଡସ୍, ଏବେ ରାଇରଙ୍ଗପୁର ରେଲୱେ ଷ୍ଟେସନରେ ଦେଖନ୍ତୁ, ଇଏ ସେକେଣ୍ଡ ଟ୍ରେନ୍ ଆସିଛି। ଆଉ ସକାଳ 5ଟା ବେଳେ ଗୋଟେ ଟ୍ରେନ୍ ଆସିଥିଲା, ସେ ବାଦାମ ପାହାଡ଼ ଦେଇକରି ଫେରିଗଲା। ଏବେ ଦେଖନ୍ତୁ ଇଏ ସେକେଣ୍ଡ ଟ୍ରେନ୍, ଯେଉଁଟାକି 8ଟା 15ରେ ଏଠି ପହଞ୍ଚିଛି। ତ ଦେଖନ୍ତୁ ରେଲୱେ ଷ୍ଟେସନରେ କେତେ ଭିଡ଼ ହେଇଛି ଆଉ ଲୋକମାନେ ସବୁ ଏଇ ଟ୍ରେନ୍ ହିଁ ବେଶୀ ଆସନ୍ତି ଟାଟାରୁ। ଏଇଟା ଫ୍ରେଣ୍ଡସ୍ ରାଇରଙ୍ଗପୁର ରେଲୱେ ଷ୍ଟେସନର ବାହାର ଦୃଶ୍ୟ। ଆଉ ଏଇଠି ଯେଉଁ ଫାଙ୍କାଟା ଦେଖାଯାଉଛି ରାସ୍ତା ସାଇଡ଼ରେ ଦେଖନ୍ତୁ, ସାଇଡ଼ରେ ସାଇଡ଼ରେ ରାସ୍ତା ଅଛି, ମଝିରେ ଯେଉଁ ମାଟି ପଡ଼ିଛି ସେ ମାଟିରେ ସବୁ ଫୁଲ ଗଛ ସବୁ ଲଗା ହେବ, ସେଗୁଡ଼ା ସବୁ ପାର୍କ ହେବ। ତ ବହୁତ ହି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଆପଣମାନେ ଯଦି ସକାଳୁ ଆସୁଛନ୍ତି ଏଇଠି ନାସ୍ତା ମଧ୍ୟ କରିପାରିବେ, ସେଠି ନାସ୍ତା ଦୋକାନ ଗୁଡ଼ାକ ଅଛି। ଏବେ ଟ୍ରେନ୍ଟି ବାଦାମ ପାହାଡ଼ ପଟେ ଯାଉଛି। ତ ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। ଆଉ ଅଧିକାଂଶ ପ୍ୟାସେଞ୍ଜର ସବୁ ରାଇରଙ୍ଗପୁର ରେଲୱେ ଷ୍ଟେସନରେ ହିଁ ଓହ୍ଲାନ୍ତି। ଏବେ ଫ୍ରେଣ୍ଡସ୍ ଟ୍ରେନ୍ଟି ଦେଖନ୍ତୁ ବାଦାମ ପାହାଡ଼ ସାଇଡ଼କୁ ଗଲା ଆଉ ବହୁତ ଶୀଘ୍ର ବହୁତ ସ୍ପିଡ଼ ଚାଲିବ ବୋଲି ଶୁଣାଶୁଣି। ଆଉ ଏବେ ଜୋରଦାର କାମ ଚାଲିଛି। ତ ରାଇରଙ୍ଗପୁର ରେଲୱେ ଷ୍ଟେସନ ସକାଳ ସକାଳ ଏମିତି ଭିଡ଼ ଥାଏ।
ବହୁତ ଶୀଘ୍ର ଫ୍ରେଣ୍ଡସ୍, ରାଇରଙ୍ଗପୁରରୁ ଆପଣମାନେ କେଉଁଝରକୁ ବି ଯାତ୍ରା କରିପାରିବେ, କାହିଁକିନା କେଉଁଝର ରାସ୍ତା ବି ଏବେ ତିଆରି ଚାଲିଛି, ରେଲୱେ ରାସ୍ତା। ଆଉ ଆପଣମାନେ ଯଦି ବାରିପଦା ସାଇଡ଼କୁ ଯାଉଛନ୍ତି, ତାହେଲେ ଗୋରୁମହିଷାଣୀରୁ ଯାଇପାରିବେ। ତ ବହୁତ ଶୀଘ୍ର ତାହା ବି କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ମହାମହିମ ରାଷ୍ଟ୍ରପତିକୁ ଧନ୍ୟବାଦ ଯେ ବହୁତ କିଛି ଆମ ରାଇରଙ୍ଗପୁର ପାଇଁ କରିକି ଯାଉଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ପଛପଟେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଷ୍ଟୋର୍ ଯେଉଁଠି ଆପଣମାନେ ବାଉଁଶ ତିଆରି ଜିନିଷ ସବୁ ପାଇପାରିବେ। ବହୁତ ଲେଟେଷ୍ଟ ଡିଜାଇନର ସବୁ ବାଉଁଶ ତିଆରି ଜିନିଷ ଏଇଠି ମିଳେ। ତ ଦେଖନ୍ତୁ, ଏଇଟା ସବୁ ଦୋକାନଟା ଏବେ ଖୋଲା ହେଇନାହିଁ ଆଉ ରେଲୱେ ଷ୍ଟେସନ ଭିତରେ ହିଁ ଅଛି। ତ ଏବେ ଦେଖନ୍ତୁ, ମାଲ ଗାଡ଼ି ଏଇଠି ଲାଗିଛି ଆଉ ରେକ୍ ଲାଗିଛି। ୟୁରିଆ, ଇଫକୋ ସାର ଆସିଛି ଏବେଠାରୁ ଚାଷୀମାନଙ୍କ ପାଇଁ। ପଛପଟେ ଫ୍ରେଣ୍ଡସ୍, ଯେଉଁଟା ବିଲ୍ଡିଂ ଦେଖାଯାଉଛି, ଦେଖନ୍ତୁ, ଇଏ ହେଉଛି ଷ୍ଟେସନର ପ୍ଲାଟଫର୍ମ ସାଇଡ଼ର ଦୃଶ୍ୟ। ତ ଷ୍ଟେସନଟା ଏମିତି ତିଆରି ହେଉଛି। ବହୁତ ହି ବଡ଼ ବିଲ୍ଡିଂ, ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏବେ ପୁଟି କାମ ଚାଲିଛି ଜୋରଦାରରେ। ବହୁତ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ ରାଇରଙ୍ଗପୁର ରେଲୱେ ଷ୍ଟେସନ ଅପଡ଼େଟ୍ ଭିଡ଼ିଓ ଆଣିବା ପାଇଁ। ତେଣୁ ମୁଁ ଅପଡ଼େଟ୍ ଭିଡ଼ିଓ ଆଣିଛି। ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଦେଖନ୍ତୁ, ଏମିତି କିଛି ବିଲ୍ଡିଂ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ କିଛି ଦିନ ପରେ ବହୁତ ସୁନ୍ଦର ଲାଗିବ। ତ ଘରଟି କମ୍ପ୍ଲିଟ୍ ହେବା ଉପରେ ଆପଣମାନେ ଦେଖୁଥିବେ, ପୁଟି କାମ ଜୋରଦାର ଚାଲିଛି। ଇଏ ସକାଳ ସକାଳ ଭ୍ୟୁ। ଆଉ ଏଇଟା ହେଉଛି ସେଇ ବିଲ୍ଡିଂ ଯେଉଁଟା ଷ୍ଟେସନଟା ତିଆରି ହେଉଛି। ଏହାର ପଛ ସାଇଡ଼୍ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଏମିତି କିଛି ତିଆରି ହେଉଛି। ଫ୍ରେଣ୍ଡସ୍, ମୁଁ ରାଇରଙ୍ଗପୁର ରେଲୱେ ଷ୍ଟେସନରୁ ବାହାର ସାଇଡ଼କୁ ଆସୁଛି ଆଉ ପୁରୁଣା ଗେଟ୍ ଦେଇକରି। ତ ପୁରୁଣା ଗେଟ୍ଟି ଏମିତି ଥିଲା, ଦେଖନ୍ତୁ, ଏଠି ଟିଣ ଘରଟା ଥିଲା ଆଉ ଏବେ କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଇ ସାଇଡ଼କୁ ଯେଉଁ ଦେଖୁଛନ୍ତି, ଏଠି ପାର୍କ ହେବ। ଆଉ ଏପଟେ ବଡ଼ ବିଲ୍ଡିଂଟା ତିଆରି ହେଇଛି। ଏଇଟା ହେଉଛି ରେଲୱେ ଷ୍ଟେସନଟା। ତ ତାର ଷ୍ଟେସନ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ରାସ୍ତାଟା ଦେଖନ୍ତୁ ଆଉ ଏଇଠି ଗାର୍ଡ଼େନ। ବହୁତ ହି ସୁନ୍ଦର ଦୃଶ୍ୟ ଆଉ ବହୁତ ହି ବଢ଼ିଆ ହେଇଛି। ଏଠି ବିଲ୍ଡିଂଟା ଦେଖନ୍ତୁ, କେତେ ବଡ଼ ହେଇଛି ବିଲ୍ଡିଂ। ଆପଣମାନେ ଯଦି ରାଇରଙ୍ଗପୁର ରେଲୱେ ଷ୍ଟେସନକୁ ଆସୁଛନ୍ତି, ତାହେଲେ ଏଇଠି ନାସ୍ତା ଦୋକାନ ଦେଖନ୍ତୁ, ପୁରା ଗରମା ଗରମ ବହୁତ ସୁନ୍ଦର ନାସ୍ତା। ଭାଇ, ଆପଣଙ୍କର ନାମଟା?
ରାଜେନ୍ଦ୍ର କୁମାର ମହାନ୍ତ।
ରାଜେନ୍ଦ୍ର କୁମାର ମହାନ୍ତ, ନାଇଁ?
ଆଜ୍ଞା।
ବଢ଼ିଆ ନାସ୍ତା ଦୋକାନଟା ଅଛି।
ଆଜ୍ଞା।
ଫ୍ରେଣ୍ଡସ୍, ରାଇରଙ୍ଗପୁର ରେଲୱେ ଷ୍ଟେସନର ଭିଡ଼ିଓ ଉଠେଇକି ଏବେ ଫେରି ଯାଉଛୁ। ତ ଦେଖନ୍ତୁ, ଏମିତି କିଛି ବିଲ୍ଡିଂଟି ହେଇଛି, ବହୁତ ବଡ଼ ବିଲ୍ଡିଂ ଆଉ ବହୁତ ସୁନ୍ଦର ହେବା ପାଇଁ ଯାଉଛି ରାଇରଙ୍ଗପୁର ରେଲୱେ ଷ୍ଟେସନ। ଆପଣମାନେ କେବେ ସମୟ ପାଇଲେ ସୁନିଶ୍ଚିତ ଥରେ ବୁଲିବା ପାଇଁ ଆସନ୍ତୁ। ଆଉ ଟ୍ରେନ୍ ଯାତ୍ରା କରିପାରିଲେ ତ ବହୁତ ଭଲ। ପୁରା ଜୋରଦାରରେ ଚାଲିଛି କାମ, ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ କିଛି କରିଯାଉଛନ୍ତି ଆମ ରାଇରଙ୍ଗପୁର ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଇରଙ୍ଗପୁର ରେଲୱେ ଷ୍ଟେସନ ଅପଡ଼େଟ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।